ଯେଉଁ ବାତ ଆଉ ଆମ୍ବ ବୈତରଣୀ ନଦୀ ଉପରେ ଗୋଟେ ପୋଲଟେ ନିର୍ମାଣ ହେଇଛି, ଏ ବହୁତ ଦିନ, ପାଖାପାଖି ବର୍ଷା ହେଲାଣି, ଏ ଆଉ ତିଆରି ହେଇପାରୁନାହିଁ। ଆରି ଭିତରେ ବହୁତ ଅସୁବିଧା ହେଉଛି। କ'ଣ ଆମର କୃଷି ହେଉ, ଶିକ୍ଷା ହେଉ, ଗମନାଗମନ ହେଉ, ବ୍ୟବସାୟ କ୍ଷେତ୍ର ହେଉ, ଏ ସମସ୍ତର ଅସୁବିଧାର ସମସ୍ତେ ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାକୁ ନିର୍ମାଣ କରିବା ପାଇଁ ଆମେ ସରକାରଙ୍କ ପାଖରୁ ନିବେଦନ କରୁଛୁ, ଏହାକୁ କିପରି ଶୀଘ୍ର ମରାମତି କଲେ ଏସବୁ ସମସ୍ୟାର ସମାଧାନ ହେଇପାରିବ।
ଦୀର୍ଘ ଦିନର ଆପତ୍ତି ପରେ ଏଠି ଗୋଟେ ପୋଲର ସାଙ୍କସନ୍ କରାଗଲା ସରକାରଙ୍କ ତରଫରୁ। କିନ୍ତୁ 6 ମାସ 7 ମାସ ଧରି ଏ ପୋଲ କାହିଁ ବନ୍ଦ ହେଲା, ଆମେ ବି ଜାଣିପାରୁନାହୁଁ। କିନ୍ତୁ ଉଭୟ ପକ୍ଷର, ନଦୀର ଉଭୟ ପକ୍ଷର ଲୋକେ ଏଥିପାଇଁ ବହୁତ ହଇରାଣ ହେଉଛନ୍ତି। ସେ ପାଖର କଲେଜ ପିଲା ଏ ପାଖକୁ ଆସିପାରୁନାହାନ୍ତି, ଏ ପାଖର ପିଲା ମଧ୍ୟ ସେ ପାଖକୁ ଯାଇପାରୁନାହାନ୍ତି। ଚାଷୀମାନେ ମଧ୍ୟ ଏ ପାଖରେ ଯେଉଁମାନେ ଚାଷୀ, ସେ ପାଖର ଚାଷୀ, ଚାଷ ଜମି ଅଛି, ସେମାନେ ସେ ପାଖକୁ ଯାଇପାରୁନାହାନ୍ତି। ଡଙ୍ଗାରେ ବହୁତ ହଇରାଣ ହେଉଛନ୍ତି। ଡଙ୍ଗା ମଧ୍ୟ ଠିକ୍ ଭାବରେ ଚାଲୁନାହିଁ। ଯେଉଁ ଡଙ୍ଗା ବିପଦ ସଂକୁଳ ଭାବରେ ଯେଉଁ ଯିବା ପାଇଁ ଲୋକମାନେ ମଧ୍ୟ ଡରୁଛନ୍ତି, ଭୟ କରୁଛନ୍ତି। ତେଣୁ ଖୁବ୍ ଶୀଘ୍ର ଏଠି ପୋଲର ବ୍ୟବସ୍ଥା କରାଯାଉ, ନିର୍ମାଣ କରାଯାଉ।
ପୋଲଟି କାହିଁ ବନ୍ଦ?
ବହୁତ ଦିନର ଡିମାଣ୍ଡ ପରେ ପୋଲଟି ଆରମ୍ଭ ହେଇଥିଲା। ଏହା ଆମର ସୌଭାଗ୍ୟ କି ଦୁର୍ଭାଗ୍ୟ କହିପାରୁନି, ବୋଧେ ଦୁର୍ଭାଗ୍ୟ। ପୋଲଟା ଆରମ୍ଭ ହେଇଥିଲା, କିନ୍ତୁ କାମଟା ହଠାତ୍ ବନ୍ଦ ହେଇଯାଇଛି। ପୋଲ କାମ ବର୍ତ୍ତମାନ ଚାଲୁନି। ପ୍ରାୟ 6 ମାସ ଖଣ୍ଡେ ହେବ ପୋଲ କାମ ବନ୍ଦ ହେଇକି ରହିଛି। ଆଉ ଯାହାଦ୍ୱାରା କି ଲୋକମାନଙ୍କ ମନରେ ଅସନ୍ତୋଷ ଦାନା ବାନ୍ଧୁଛି। ସେମାନେ ଚାହୁଁଛନ୍ତି ଏ ପୋଲଟି କାମ ଜଲ୍ଦି ଶେଷ ହେଲେ ଲୋକମାନେ, ଏ ଅଞ୍ଚଳର ଲୋକମାନେ ଉପକୃତ ହେଇପାରନ୍ତି ତଥା ଏ ପୋଲ ଉପରେ ନିର୍ଭର କରୁଥିବା 5-7ଟି ପଞ୍ଚାୟତର ଲୋକମାନେ ସୁରୁଖୁରୁରେ ଯାତାୟାତ କରିପାରନ୍ତେ, ପାଠପଢ଼ା ବି ପିଲାମାନଙ୍କର ହେଇପାରନ୍ତା। କଲେଜ ଅଛି, କଲେଜକୁ ପିଲାମାନେ ଆସିପାରନ୍ତେ। ସ୍କୁଲ ଅଛି, ସରସ୍ୱତୀ ଶିଶୁ ମନ୍ଦିର ଅଛି, ପିଲାମାନେ ଆସିକି କାମ କରି ସବୁ ପାଠ ପଢ଼ି ପାରନ୍ତେ। କିନ୍ତୁ ଏ ପୋଲ ନ ହେବା ଦ୍ୱାରା ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସାଧାରଣ ଲୋକଙ୍କର ବହୁତ ଅସୁବିଧା ହେଉଛି। ତେଣୁ ସରକାରଙ୍କୁ ବିନୀତ ଅନୁରୋଧ, ଏ ପୋଲ କାର୍ଯ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ ହେଲେ ଏ ଅଞ୍ଚଳ ଲୋକମାନେ ଉପକୃତ ହେବେ।
କାମ ବନ୍ଦ ଥିଲା, କୋଭିଡ଼-19 ଲକଡାଉନ୍ ସକାଶେ ବନ୍ଦ ଥିଲା। ଆଉ ତାପରେ ଡିଜାଇନ୍ ତାର ବି ଆସିନି। ଆସିଲା ପରେ କାମ ହେବ। ମୁଁ ତାକୁ ଦେଖିକି ତଦାରଖ କରିକି ତାପରେ ତାକୁ କାମଟାକୁ ପ୍ରୋଗ୍ରେସ୍ କରେଇବୁ।
ସାର୍, ଡିଜାଇନ୍ ଆସିନି ମାନେ ସାର୍, ଡିଜାଇନ୍ କ'ଣ ପ୍ରୋବ୍ଲେମ୍ ସାର୍ ହେଇଛି?
ନା, ପ୍ରୋବ୍ଲେମ୍ ବ୍ରିଜ୍ରେ ତାର ଯେହେତୁ ଟିକେ ଟିଲ୍ଟ ସିଫ୍ଟ ହେଇଛି, ତ ତାର ଡିଜାଇନଟା ଆଉ ଥରେ ମୋଡ଼ିଫିକେସନ୍ ହେଇକି ଆସିବ। ଆସିଲା ପରେ ତାକୁ ଆମେ କରିବୁ ଆଉ।